ଦର୍ଶକ ବନ୍ଧୁ, ଯେଉଁ କଥା ମୁଁ କହୁଥିଲି, ମାର୍ଚ୍ଚ 5 ତାରିଖରୁ ଆରମ୍ଭ ହୋଇଥିଲା ମେଣ୍ଟର କଳ୍ପନା ଜଳ୍ପନା। ଅନେକ ଚର୍ଚ୍ଚା ହେଲା, ଘଟଣାକ୍ରମ ଘଟିଲା, ନେତାଙ୍କର ବୟାନବାଜି ହେଲା, କିନ୍ତୁ କେଉଁ କାରଣ ପାଇଁ ଅଟକିଲା ମେଣ୍ଟ ଚର୍ଚ୍ଚା, ଯାହାକୁ ନେଇ ଏହାର ଭିତରେ ରାଜନୈତିକ ମହଲ, ରାଜନୈତିକ ସମୀକ୍ଷକ ଅନେକ ଆଲୋଚନା କରୁଛନ୍ତି। ମେଣ୍ଟ ଚର୍ଚ୍ଚାର ପଡ଼ିଲା ପୂର୍ଣ୍ଣଚ୍ଛେଦ। କାହିଁକି ଏ ମେଣ୍ଟ ଅଟକିଲା, କ'ଣ କାରଣ ଥାଇପାରେ ଏବଂ କେଉଁଠି ଯେତେବେଳେ ଏତେ ଆଲୋଚନା ହେଉଥିଲା, ନେଗୋସିଏସନ୍ ଟେବୁଲ ପର୍ଯ୍ୟନ୍ତ କଥା ଯାଇଥିଲା, ତାହେଲେ କାରଣ କ'ଣ? ମେଣ୍ଟ ନ ହେବା ପଛର ଅନେକ ଗୁଡ଼ିଏ କାରଣ ଯାହାକୁ ନେଇ ଚର୍ଚ୍ଚା କରାଯାଉଛି, ସେ କାରଣ ଗୁଡ଼ିକ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ମେଣ୍ଟ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ ଏବଂ କ'ଣ ସବୁ କାରଣ ଥାଇପାରେ? କାରଣ ନମ୍ବର 1, ପ୍ରଥମ କାରଣ ଥିଲା ଆସନ ବୁଝାମଣା ନେଇ ରାଜି ହେଲେନି ଦୁଇ ଦଳ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଭିତରେ ଯେଉଁ ଆସନ ଭାଗବଣ୍ଟା, ସିଟ୍ ସେୟାରିଂକୁ ନେଇ ଏ ଅଙ୍କ ତୁଟିଲାନି ବୋଲି କୁହାଯାଉଛି। ଇଏ ହେଉଛି କାରଣ ନମ୍ବର 1। ଏବଂ ଦ୍ୱିତୀୟ କାରଣଟି ଥିଲା, ବିଜେପି ବିଧାନସଭାରେ ଯେତିକି ଆସନ ମାଗୁଥିଲା ସେତିକି ଆସନ ଦେବାକୁ ରାଜି ହେଲାନି ବିଜେଡ଼ି। ଏବଂ ଏ କଥା ଚର୍ଚ୍ଚା ହେଉଥିଲା, ବିଜୁ ଜନତା ଦଳ ବିଧାନସଭାରେ 100ରୁ କମ୍ ଆସନରେ ଲଢ଼ିବା ପାଇଁ ଚାହୁଁନଥିଲା, ଭାରତୀୟ ଜନତା ପାର୍ଟି 50ରୁ ଉର୍ଦ୍ଧ୍ୱ ଆସନ ଲଢ଼ିବା କଥା ଚର୍ଚ୍ଚା ହେଉଥିଲା। ତେଣୁ ମେଣ୍ଟ ନହେବା ପଛରେ ଇଏ ଗୋଟିଏ ବଡ଼ ପ୍ରମୁଖ କାରଣ ବୋଲି କୁହାଯାଉଛି। ଅର୍ଥାତ୍ ବିଜେପି ବିଧାନସଭାରେ ଯେତିକି ଆସନ ମାଗୁଥିଲା ସେତିକି ଆସନ ଦେବାକୁ ରାଜି ହେଲାନି ବିଜୁ ଜନତା ଦଳ, ଯାହା ଗୋଟିଏ ବଡ଼ କାରଣ ଥିଲା। ଏବଂ କାରଣ ନମ୍ବର 3 କଥା କୁହାଯାଉଛି, ପୁରୀ, ଭୁବନେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଆସନକୁ ଉଭୟ ଦଳ ନିଜ ନିଜ ପାଖରେ ରଖିବା ପାଇଁ ଚାହୁଁଥିଲେ। ଯେତେବେଳେ ନେଗୋସିଏସନ୍ ବା ବୁଝାମଣାର କଥା ଆସୁଥିଲା, ସିଟ୍ ସେୟାରିଂର କଥା ଆସୁଥିଲା, ଦୁଇଟି ଗୁରୁତ୍ୱପୂର୍ଣ୍ଣ ହଟ୍ ସିଟ୍, ଗୋଟିଏ ହେଉଛି ପୁରୀ ଆଉ ଗୋଟିଏ ହେଉଛି ଭୁବନେଶ୍ୱର ଭଳି ଗୁରୁତ୍ୱପୂର୍ଣ୍ଣ ଆସନକୁ ନିଜ କବ୍ଜାକୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଥିଲା, ବିଜୁ ଜନତା ଦଳ ମଧ୍ୟ ଚାହୁଁଥିଲା। ଇଏ ଗୋଟିଏ ମେଣ୍ଟ ଅଟକିବା ପଛର କାରଣ ବୋଲି କୁହାଯାଉଛି। ଏବଂ ଚତୁର୍ଥ କାରଣ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଆସନ ବୁଝାମଣା ସହ କ୍ଷମତା ବୁଝାମଣା ମଧ୍ୟ ମେଣ୍ଟର ଏକ କଣ୍ଟା ଥିଲା, ଯେ ସିଟ୍ ସେୟାରିଂ ସହିତ ପାୱାର ସେୟାରିଂ ଗୋଟିଏ ବଡ଼ କାରଣ ବୋଲି କୁହାଯାଉଛି। ସିଟ୍ ସେୟାରିଂ, ପାୱାର ସେୟାରିଂର କଥା ଆପଣ ଯଦି ବୁଝିବା ପାଇଁ ଚେଷ୍ଟା କରିବେ, ପାୱାର ସେୟାରିଂର ଅର୍ଥାତ୍ ଯେ ଏଠି ଗୋଟିଏ ଚର୍ଚ୍ଚା ହେଲା ରାଜନୈତିକ ମହଲରେ, ବିଜେଡ଼ି ଚାହୁଁନଥିଲା ଯେ ଯେତେବେଳେ ସରକାର ହେବ, ସତ୍ତାକୁ ବିଜେଡ଼ି ଆସିବ, ଏଠି ଭାରତୀୟ ଜନତା ପାର୍ଟିର ସଦସ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ପାଆନ୍ତୁ ବା ଡେପୁଟି ସିଏମ୍ ନ ହୁଅନ୍ତୁ, ଏକଥା ଚର୍ଚ୍ଚା ହେଉଥିଲା। ଏବଂ ବିଜେଡ଼ି ମଧ୍ୟ କହିଥିଲା, ଯେତେବେଳେ କେନ୍ଦ୍ରରେ ମନ୍ତ୍ରିମଣ୍ଡଳ ହେବ ସେତେବେଳେ ବିଜୁ ଜନତା ଦଳର ଭାଗିଦାରୀ ରହିବନି। ତେଣୁ ଆସନ ବୁଝାମଣା ସହିତ କ୍ଷମତା ବୁଝାମଣା ଗୋଟିଏ ମେଣ୍ଟର ଏକ ବଡ଼ କଣ୍ଟା ଥିଲା ବୋଲି କୁହାଗଲା। ଏବଂ ପଞ୍ଚମ କାରଣ ଥିଲା, ରାଜ୍ୟ ବିଜେପି ନେତୃତ୍ୱ ମେଣ୍ଟ ପାଇଁ ରାଜି ହେଉନଥିଲେ, ଏକା ଲଢ଼ିବା ପାଇଁ ଦାବି ରଖିଥିଲେ। ଆପଣ ଜାଣିଥିବେ, ମେଣ୍ଟ ସଂକ୍ରାନ୍ତରେ ପ୍ରଥମରୁ ହିଁ ରାଜ୍ୟ ସଭାପତି ମନମୋହନ ସାମଲ ମନା କରୁଥିଲେ ଯେ ମେଣ୍ଟ ଆମେ ଚାହୁଁନୁ। ମନମୋହନ ସାମଲଙ୍କ ସହିତ ଆପଣ ଯଦି ଦେଖିବେ, ଖାରବେଳ ସ୍ୱାଇଁ, ତା ସହିତ ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ଏଭଳି କିଛି ନେତା, ଅର୍ଥାତ୍ ରାଜ୍ୟ ବିଜେପିର ୟୁନିଟି, ସେମାନେ ଚାହୁଁନଥିଲେ ମେଣ୍ଟ ହେଉ। ସେମାନେ ବାରମ୍ବାର କେନ୍ଦ୍ର ପାଖରେ, କେନ୍ଦ୍ର ଶୀର୍ଷ ନେତୃତ୍ୱଙ୍କ ପାଖରେ ଅବଗତ କରାଉଥିଲେ ଯେ ଆମେ ଏକାକୀ ଲଢ଼ିଲେ ଅଧିକରୁ ଅଧିକ ସିଟ୍ ପାଇବୁ। ତେଣୁ ବିଜୁ ଜନତା ଦଳ ସହିତ ସେମାନେ ସମଝୋତା କରିବା ପାଇଁ ଚାହୁଁନଥିଲେ। ଇଏ ହେଉଛି କାରଣ ନମ୍ବର 5। ଏବଂ ଶେଷ କାରଣ ଯଦି ଆଲୋଚନା କରିବେ, ମେଣ୍ଟକୁ ନେଇ ତୃଣମୂଳ ସ୍ତରରେ ନେତା ରାଜି ନଥିଲେ ଏବଂ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ନେତା ଯେଉଁମାନେ ଗ୍ରାଉଣ୍ଡରେ ବଳ କଷନ୍ତି, ଯେଉଁମାନେ ଗ୍ରାଉଣ୍ଡରେ ଝାଳ ବୁହନ୍ତି, ସେମାନେ ରାଜି ନଥିଲେ। ଅର୍ଥାତ୍ କର୍ମୀ ନେତା ଗୋଟେ କନଫ୍ୟୁଜନ୍ ଥିଲେ। ତେଣୁ ସେମାନେ ଚାହୁଁନଥିଲେ ଯେ ମେଣ୍ଟ ହେଉ ବା ସମଝୋତା ହେଉ, କାରଣ ସେମାନେ ବର୍ଷ ବର୍ଷ ଧରି ସଂଗଠନ କରିଛନ୍ତି। ବିଜେଡ଼ି ବିଜେପି ବିରୁଦ୍ଧରେ ଲଢ଼ିଛି, ବିଜେପି ବିଜେଡ଼ି ବିରୁଦ୍ଧରେ ଲଢ଼ିଛି। ତେଣୁ ଯେତେବେଳେ ଲଢ଼ାଲଢ଼ିର କଥା ଆସୁଥିଲା, ତେଣୁ ତୃଣମୂଳର ସ୍ତର ନେତା ସେମାନେ ଚାହୁଁନଥିଲେ ମେଣ୍ଟ ନ ହେଉ। ତେଣୁ କୁହାଯାଉଛି ମେଣ୍ଟ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏଇସବୁ ଗୁଡ଼ିଏ କାରଣ ଥିଲା ଯେ ମେଣ୍ଟ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ଟାଣିବା ଉପରେ ଏବଂ ଅନେକ ଚର୍ଚ୍ଚା, ଅନେକ ଆଲୋଚନା ହୋଇଛି, ଶୀର୍ଷ ସ୍ତରରେ ଆଲୋଚନା ହୋଇଛି। ଏ କଥା ମଧ୍ୟ କୁହାଯାଉଥିଲା, ମେଣ୍ଟ ସଂକ୍ରାନ୍ତରେ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ।